ମହାନଦୀରେ ବୁଡ଼ିଗଲେ ଚାରି ଛାତ୍ର। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଛାତ୍ର ଏବେ ବି ନିଖୋଜ ଅଛନ୍ତି। କଟକ ମହାନଦୀ ଭଦିମୂଳ ଘାଟରେ ଘଟିଛି ଏହି ଅଘଟଣ। ସମସ୍ତ ଛାତ୍ର କଟକ ନୂଆବଜାର ପୋତାପୋଖରୀ ଅଞ୍ଚଳର। ସମସ୍ତେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ। ଗତକାଲି ସାଇକେଲ ଯୋଗେ ସ୍କୁଲ ଯାଇ ଘରକୁ ଫେରିନଥିଲେ। ତେବେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମହାନଦୀ ଘାଟ ପାଖରେ ସାଇକେଲ ଥିବା ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକେ ନଦୀରେ ଖୋଜାଖୋଜି କରିବାରୁ ଜଣେ ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରଙ୍କର ନାଁ କ୍ଷେତ୍ରବାସୀ ବେହେରା। ତେବେ ଅନ୍ୟ ତିନି ଜଣ ଛାତ୍ର ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଗୋଟେ ବେଳେ ସ୍କୁଲରୁ ଆଇଲା, 1:30ରେ ଖାଇଲା ଭାତ। ଭାତ ଖାଇକି ସେ ଜଗାକୁ ମୋତେ କହିଲା, ଗୋଟେ ଦିଦି ଗୋଟେ କାଗଜ ଦେଇଛନ୍ତି, ମୁଁ ସେ ଆଦିତ୍ୟଙ୍କ ଘରେ ଯାଇକି ଦେଇଦେବି। ମୁଁ କହିଲି ହଉ, ସାଙ୍ଗେ ସାଙ୍ଗେ ଦେଇକି ଆ, ବାବା 2ଟା ବେଳେ ଆସି ବିଗିଡ଼ିବେ। ତାପରେ ଆସିଲା। ତାପରେ ତା ମାମୁଁ ଆସିକି ମୋତେ କହିଲା, ନାନା, ଆଉ ସେଠି କ'ଣ ପୁଅ ବୁଲୁଛି? ମୁଁ କହିଲି ନାଇଁ, ସେ କ'ଣ ଆଦିତ୍ୟଙ୍କ ଘରକୁ ଯାଇଛି କାଗଜ ଦେବାକୁ, ଦିଦି ତାକୁ ପଠେଇଛନ୍ତି। ଆଉ ମୁଁ ଜାଣିନାହିଁ। ମୁଁ ଯେତେବେଳେ 4ଟାରେ ଯେତେବେଳେ ଅନେଇଲି, 5ଟା ବାଜିବାକୁ ଥାଏ, ସେ 4:30ରେ ଆସେ ଭାରି, କରାଟି ଯାଏ। ମୁଁ କହିଲି କାହିଁ ଏତେବେଳେ ହେଲାଣି ଆଇଲା ନାହିଁ? ମୁଁ ଛାତ ଉପରେ ଫିଲ୍ ଦେଖିଲି। ତାଙ୍କ ବାବାକୁ, ତାଙ୍କ ବାବା ମୋତେ ପଚାରିଲେ, ପୁଅ କୁଆଡ଼େ ଗଲା? ମୁଁ କହିଲି ଫିଲ୍ଡରେ ଖେଳୁଥିବେ, ମୁଁ ଆଉ ଜାଣିନି। ସେ 5ଟା ବାଜିଗଲା, କରାଟି ଆସିନି। ମୁଁ ସେଇଥିପାଇଁ ଖୋଜିଲି ମୋ ପୁଅକୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଦୁଃଖଦ ଘଟଣା, ଅଭାବନୀୟ ସ୍ଥିତି ବର୍ତ୍ତମାନ ସେଠାରେ ରହିଛି, ଶୋକାକୁଳ ପରିବେଶ ରହିଛି ସମସ୍ତ ପରିବାର ଭିତରେ। ଚାରିଜଣ ଛାତ୍ର ନିଖୋଜ ଥିଲେ ଏବଂ ତିନି ଜଣ ଏବେ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତିନି ଜଣଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଅଭାବନୀୟ ଘଟଣା। ଗତକାଲି ଯେଉଁଭଳି ଭାବରେ ଏ ଘଟଣା ଘଟିଲା ସମସ୍ତଙ୍କୁ ମର୍ମାହତ କରିଛି। ବିଶେଷ କରି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କୁ ମର୍ମାହତ କରିଛି। କାରଣ ଚାରିଜଣ ଅଷ୍ଟମ ଶ୍ରେଣୀର ଛାତ୍ର, ଯେଉଁମାନଙ୍କର ବୟସ ପାଖାପାଖି 13ରୁ 14 ବର୍ଷ ହେବ, ସେମାନେ, ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଏଇ ଜାଗାରେ ହିଁ ସେମାନେ ଆସିଥିଲେ ଗାଧୋଇବା ପାଇଁ। ପାଖାପାଖି ଯାହା ଅନୁମାନ କରାଯାଉଛି, ସ୍କୁଲରୁ ଆସିବା ପରେ ଅର୍ଥାତ୍ 1:30ରୁ 2ଟା ଭିତରେ ସେମାନେ ଏ ଜାଗାକୁ ଆସିଥିଲେ ଏବଂ ଯାହା ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଥିଲେ ଯେ ରେଗୁଲାର ସେମାନେ ଏ ଜାଗାକୁ ଗାଧୋଇବା ପାଇଁ ଆସନ୍ତି। ଯଦି ମୁଁ ଏଇ ଘାଟର ସ୍ଥିତି କଥା କହିବି, ତାହେଲେ ଆପଣ ରାସ୍ତାଠାରୁ ପାଖାପାଖି 1 କିଲୋମିଟର ଦୂରରେ ଏଇ ରହିଛି ଘାଟ ଏବଂ ଏଇ ଘାଟରେ ସ୍ଥାନୀୟ ଲୋକମାନେ ଗାଧୋଇବା ପାଇଁ ଆସନ୍ତି ଏବଂ ଯାହା ପାଣିର ଯେଉଁ ସୁଅ ରହିଛି ମଧ୍ୟ ଏ ଜାଗାରେ ପ୍ରଖର ରହିଛି ଏବଂ କୌଣସି ଜାଗାରେ ଯଦି କେଉଁଠି 2 ଫୁଟ ଖାଲ ରହିଛି, କେଉଁଠି 12 ଫୁଟରୁ ମଧ୍ୟ ଅଧିକ ଖାଲ ରହିଛି। ଯାହା ଗତକାଲି ସେଇ ଖାଲ ଯେଉଁ ପାଣିର ଗଭୀରତା ଯୋଗୁଁ ଯାହା ଏଇ ଘଟଣା ଘଟିଛି, ଯାହା ଅନୁମାନ କରାଯାଉଛି। ଏବଂ ଯେତେବେଳେ ସେ ପିଲାମାନେ ଆସିଥିଲେ, ଆମେ କହିପାରିବା ସେମାନେ ସ୍କୁଲକୁ ଯାଇଥିଲେ ଏବଂ ସ୍କୁଲରୁ ଫେରି ଏଇ ଜାଗାକୁ ଗାଧୋଇବା ପାଇଁ ଆସିଥିଲେ। ସାଇକେଲ ଅଛି, ଚପଲ ଅଛି, କିନ୍ତୁ ପିଲା ନାହାନ୍ତି। ଯେଉଁମାନେ ତାଙ୍କ ପରିବାର ବର୍ଗ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୋଜାଖୋଜି ବର୍ତ୍ତମାନ ଆରମ୍ଭ କରିବେ ଆଉ କିଛି ସମୟ ପରେ। କାରଣ ଗତକାଲି ରାତିରେ କ୍ଷେତ୍ରବାସୀ ବେହେରା ଯିଏ ରହିଛନ୍ତି, ଜଣେ ଛାତ୍ରର ଡେଡ୍ ବଡି ରିକଭରି ହେଇଥିଲା ଏବଂ ଆଉ 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। ଏବଂ ସ୍ଥାନୀୟ ଯେଉଁ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଗତକାଲି ଖୋଜାଖୋଜି କରିଥିଲେ ଏବଂ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଯେହେତୁ ବିଳମ୍ବିତ ରାତି ହେଇଥିଲା, ରାତି ପର୍ଯ୍ୟନ୍ତ ଖୋଜାଖୋଜି ଜାରି ଥିଲା, ଅନୁସନ୍ଧାନ ଜାରି ରହିଥିଲା, ରେସ୍କ୍ୟୁ ଅପରେସନ ଜାରି ରହିଥିଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। ଆଉ କିଛି ସମୟ ପରେ ହୁଏତ ଏ ଜାଗାକୁ ଆସିବେ, ଅଗ୍ନିଶମ କର୍ମଚାରୀମାନେ ଆସିବେ ଏବଂ ଖୋଜାଖୋଜି ଆରମ୍ଭ କରିବେ। ସ୍ଥାନୀୟ ଏସିପି, ସ୍ଥାନୀୟ ଆଇଆଇସି ସମସ୍ତେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ର ନିଶ୍ଚିତ ଭାବରେ ଗୋଟେ ରହିଛି ଉଦ୍ବେଗ ରହିଛି, କୋଉଭଳି ଭାବରେ ଯୋଉ 3 ଜଣ ଆଉ 3 ଜଣ ଛାତ୍ର ନିଖୋଜ ଅଛନ୍ତି ସେମାନଙ୍କୁ କିଭଳି ଭାବରେ
ଯେତେବେଳେ ପିଲାମାନେ ଘରକୁ ଫେରି ନଥିଲେ, ସେତେବେଳେ ସ୍ଥାନୀୟ ଲୋକେ ଏବଂ କିଛି ଲୋକ ଦେଖିଥିଲେ କି ନଦୀ ପଠାରେ ସାଇକେଲ ଆଉ କିଛି ଜିନିଷ ରହିଥିଲା। କ'ଣ କ'ଣ ସବୁ ଜିନିଷ ରହିଥିଲା ଏବଂ ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀ ରେସ୍କ୍ୟୁ ଟିମ୍ରେ ସାମିଲ ହେଉଛନ୍ତି ସେମାନଙ୍କର କ'ଣ କହିବା କଥା? ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ କେତେ ସମୟ ଲାଗିବ, ସେମାନେ କେତେ ବାଟ ଯାଏଁ ଭାସି ଯାଇ ଥାଇପାରନ୍ତି, ଏ ବାବଦରେ କ'ଣ ସୂଚନା ସେମାନେ ଦେଉଛନ୍ତି?
ଦେଖନ୍ତୁ, ଆମେ ଯାହା ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା, କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ ପ୍ରକୃତରେ ସେମାନେ ଏ ଜାଗାକୁ କେତେବେଳେ ଆସିଥିଲେ ଏବଂ କେଉଁ ସମୟରେ ଆସିଥିଲେ, କେଉଁଭଳି ଭାବରେ ଘଟଣା ଘଟିଲା। ଏବଂ ଯାହା ମଧ୍ୟ ସୂଚନା ରହିଛି ଆପଣ ଆମ ପାଖରେ, ଯେଉଁ ଛାତ୍ରମାନେ ରହିଛନ୍ତି ସେ ସ୍ଥାନୀୟ ଗୋଟିଏ ହାଇସ୍କୁଲର ଛାତ୍ର ଏବଂ ସହପାଠୀ ମଧ୍ୟ।
ଏବଂ ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଅଭିଭାବକ ଅଛନ୍ତି ପିଲାମାନଙ୍କର। ଆଜ୍ଞା, କ'ଣ କହିବେ, କାଲି ଭଳି ଯେଉଁ ଘଟଣା ଘଟିଲା, ଆପଣଙ୍କର ମଧ୍ୟ ସେ ଛାତ୍ର ଯିଏ କାଲି ଡେଡ୍ ବଡି ବାହାରିଛି?
ସେ ମୋ ପୁତୁରା ହେବ। କାଲି ଆକ୍ଚୁଆଲି ସେ ସ୍କୁଲକୁ ଯାଇଥିଲା, ଆଉ ସ୍କୁଲରୁ ଯାଇକି ପୁଣି ଘରେ ପହଞ୍ଚିକି ବ୍ୟାଗ୍ ଫ୍ୟାଗ୍ ଥୋଇକି କହିଲା ମୁଁ ଯାଉଛି, ଆମର ସ୍କୁଲରେ ଗୋଟେ ଫିଷ୍ଟ ଅଛି, ଆଉ କହିକି ମିଛ କହିକି ଆସିକି ଏଠି କୋଳି ତୋଳିବା ବାହାନାରେ କିମ୍ବା କ'ଣ ପାଇଁ ଆସିଛି ଆମେ ତ ଜାଣିପାରୁନୁ। କିନ୍ତୁ ଭଗବାନଙ୍କର ମାନେ ଏଭଳିଆ ମାନେ ଅବସ୍ଥା ଯାହା ହେଇଛି କାଲି, ଆମେ ଘରେ ଆମର ପରିସ୍ଥିତି ଠିକ୍ ନାହିଁ, ତେଣୁ ଆଉ କ'ଣ କହିବି ମାନେ।
ଆପଣ କ'ଣ ଜାଣିଥିଲେ ସେମାନେ ରେଗୁଲାର ଆସନ୍ତି ଏଠି ଗାଧୋଇବା ପାଇଁ?
ନାଇଁ ଆଜ୍ଞା, ସେ ଆକ୍ଚୁଆଲି ଏତେ ମାନେ ଭଲ ପିଲା, ସାହିରେ ଆମର ମାନେ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗେ ତାର ମାନେ ଭଲ ସମ୍ପର୍କ। ଆଉ ସେ କାଲି ରାତିରେ ଯେଉଁ ଭଳିଆ ଘଟଣା ଘଟିଲା, ଆମେ ନିଜେ ବି ବିଶ୍ୱାସ କରିପାରିଲୁନି ଯେ ଏଭଳିଆ ପିଲା ହଠାତ୍ ଏମିତି ଚାଲିଯିବ।
ଓକେ ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୟ ଆମର ପ୍ରତିନିଧି କଟକରୁ ଅଧିକ ସୂଚନା ଆମକୁ ଦେଉଥିଲେ। ମହାନଦୀ ପଠାରେ ଯେଉଁଠିକି ଅଘଟଣ ଘଟିଛି, ଚାରି ଛାତ୍ର କାଲି ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଛନ୍ତି ଏବଂ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଆଉ ତିନି ଜଣ ଏବେ ସୁଦ୍ଧା ନିଖୋଜ ଅଛନ୍ତି।